ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଦିତ୍ବାହର ପ୍ରଭାବ। ଚେନ୍ନାଇ ସମେତ 6 ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ତାମିଲନାଡୁ ଉପକୂଳରେ ଘୂର୍ଣ୍ଣିଝଡ଼ ଦିତ୍ବାହର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ଜନଜୀବନ ଗଭୀର ଭାବେ ପ୍ରଭାବିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ରାଜଧାନୀ ଚେନ୍ନାଇର ସ୍କୁଲ ଏବଂ କଲେଜଗୁଡ଼ିକ ସହିତ ତିରୁଭଲ୍ଲୁର ଏବଂ କାଞ୍ଚିପୁରମ୍ ଜିଲ୍ଲାରେ ସ୍କୁଲ ବନ୍ଦ ରଖାଯାଇଛି। ସୋମବାର ବିଳମ୍ବିତ ରାତିରେ ଏହି ତିନିଟି ଜିଲ୍ଲାର ଅଧିକାରୀମାନେ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ଜିଲ୍ଲା ଅଧିକାରୀମାନେ ଲୋକଙ୍କୁ ସତର୍କ ରହିବାକୁ, ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକ ଦ୍ୱାରା ଜାରି ପରାମର୍ଶ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଚେଙ୍ଗଲପଟୁ, କାଞ୍ଚିପୁରମ୍, ତିରୁଭଲ୍ଲୁର ଏବଂ ଚେନ୍ନାଇ ଜିଲ୍ଲାର ଆଦ୍ୟାର, କୋସାସ୍ଥଲାଇୟାର, ଆର୍ନିଆର ନଦୀ ପାଇଁ ବନ୍ୟା ସତର୍କତା ମଧ୍ୟ ଜାରି କରାଯାଇଛି। ତାମିଲନାଡୁରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘୂର୍ଣ୍ଣିଝଡ଼ ଦିତ୍ବା ଗତ 6 ଘଣ୍ଟା ମଧ୍ୟରେ 3 କିଲୋମିଟର ବେଗରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିଛି। ତାମିଲନାଡୁ ଏବଂ ପୁଡୁଚେରୀରେ 10ଟି ବିମାନ ବାତିଲ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।